ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଏବଂ ନୂତନ ସଦସ୍ୟତା ଗ୍ରହଣ ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ପଞ୍ଚାୟତ ନିର୍ବାଚନକୁ ଆଖିଆଗରେ ରଖି ୱାର୍ଡ ସ୍ତରରୁ ଡିଜିଟାଲ ସଦସ୍ୟତା ଗ୍ରହଣ କରି ଦଳକୁ ମଜବୁତ କରି ଗଢ଼ିବା ସହିତ ବାଲିଆପାଳ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସଦସ୍ୟ, ଜିଲ୍ଲା ପରିଷଦକୁ ନେଇ ନୂଆ ରଣନୀତି ଆରମ୍ଭ କରିଛି ଦଳ। ବାଲିଆପାଳ ଯୁବ ଜନତା ଦଳର ସଭାପତି ସଞ୍ଜୟ ପ୍ରଧାନଙ୍କ ସଭାପତିତ୍ୱରେ ବୁଧବାର ପାରୁଳିଆ ଛକସ୍ଥିତ ଶ୍ରୀ ଦୁର୍ଗା କଲ୍ୟାଣ ମଣ୍ଡପରେ ଏହାର ପ୍ରଥମ କାର୍ଯ୍ୟକାରିଣୀ ବୈଠକର ଶୁଭାରମ୍ଭ ହୋଇଛି।
ଆଜି ଯେଉଁ ଆମର ବାଲିଆପାଳ ବ୍ଲକରେ ଯୁବ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ଏବଂ ମେମ୍ବରସିପ୍ ଡ୍ରାଇଭ୍ ଆମେ ଆଜି ଆରମ୍ଭ କଲୁ, ଯେଉଁଥିରେ କି ଆମେ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ସବୁ ନୂଆ ଯୁବକମାନଙ୍କୁ ଆମେ କଲେକ୍ସନ୍ କରୁଛୁ। ଆମର ବାଲିଆପାଳ ସଭାପତି ଅଛନ୍ତି, ଆମର ସାଧାରଣ ସମ୍ପାଦକ ଅଛନ୍ତି, କାର୍ଯ୍ୟକାରୀ ସଭାପତି ଅଛନ୍ତି। ଆମେ ବାଲେଶ୍ୱର ଯେଉଁ ଆମ ଓଡ଼ିଶାର 30ଟି ଜିଲ୍ଲା ଅଛି, ଆମେ ବାଲେଶ୍ୱର ପ୍ରଥମ ଜିଲ୍ଲା ହିସାବରେ, ଉଦାହରଣ ହିସାବରେ ଆମେ ପ୍ରଥମ ଜିଲ୍ଲା ହିସାବରେ ନେଇଛୁ, ମେମ୍ବରସିପ୍ ଡ୍ରାଇଭ୍ କଲେକ୍ସନ୍ କରୁଛୁ। ଆଗାମୀ ପୌର ଇଲେକ୍ସନ୍ ଏବଂ ପଞ୍ଚାୟତ ଇଲେକ୍ସନ୍ ପାଇଁ ପ୍ରତ୍ୟେକ ଜିପି ସ୍ତରକୁ ଯାଇ, ୱାର୍ଡ ସ୍ତରକୁ ଯାଇ 5 ଜଣ ଲେଖାଏଁ ୟୁଥ୍ ମାନେ ବାହାର କରୁଛୁ, କନେକ୍ଟ ହେବେ, ବୁଥ୍ ଲେଭେଲରେ ଯେଉଁମାନେ କନେକ୍ଟ ହେବେ ଏବଂ ଆମ ଦଳକୁ ଅଧିକା ସୁସଂଗଠିତ ଏବଂ କ୍ରିୟାଶୀଳ କରିବା ପାଇଁ ଯୁବ ଜନତା ଏକ ପ୍ରମୁଖ ଭୂମିକା ନେବ।
ବିଜୁ ଯୁବ ଜନତା ଦଳର ଗୋଟିଏ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଥିଲା। କୋଭିଡ ନିୟମକୁ ପାଳନ କରି ବହୁତ ଅଳ୍ପ ସଂଖ୍ୟକ ଯୁବକ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। କି ରାଜନୀତି ଗୋଟେ ପ୍ଲାଟଫର୍ମ, ଏମିତି ପ୍ଲାଟଫର୍ମ, ଇଏ ସିଧାସଳଖ ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେବାର ପ୍ଲାଟଫର୍ମ। ସେ କଥାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କ ସମସ୍ୟା ସହିତ ସବୁବେଳେ ଯୋଡ଼ି ହେଇକି ରୁହ। ଆସନ୍ତୁ ଆମେ ସମସ୍ତେ ବାଲିଆପାଳ ବ୍ଲକର ଉନ୍ନତି କଳ୍ପେ ସବୁବେଳେ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକି ରହିବା।
ଉକ୍ତ ବୈଠକରେ ରାଜ୍ୟ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା, ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ନିତ୍ୟାନନ୍ଦ ସାହୁ, ବାଲେଶ୍ୱର ଜିଲ୍ଲା ଯୁବ ଜନତା ଦଳ ସଭାପତି ତାପସ ପରିଡ଼ା, ବାଲେଶ୍ୱର ଜିଲ୍ଲା ଡିଜିଟାଲ ସେକ୍ରେଟାରୀ ଅବିନାଶ ନାୟକ, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବାଲିଆପାଳ ବ୍ଲକ IT coordinator Chandan Jena, Baliapal block କାର୍ଯ୍ୟକାରୀ ସଭାପତି ପ୍ରଦୀପ ଜେନା, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ମଧୁପୁରା ପଞ୍ଚାୟତର ସରପଞ୍ଚ ଦୋଳଗୋବିନ୍ଦ ମୁର୍ମୁ, ମଧୁପୁରା ପଞ୍ଚାୟତର ସମିତି ସଦସ୍ୟ ମନ୍ମଥ ବାରିକ, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ମିନତୀ ଜେନା, ବାଲେଶ୍ୱର ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଉଜ୍ଜ୍ୱଳ ଗିରି, ବାଲିଆପାଳ ବ୍ଲକ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ରଙ୍କ ସହିତ ସମସ୍ତ ପଞ୍ଚାୟତ ସ୍ତରୀୟ ନିର୍ବାଚିତ ସରପଞ୍ଚ, ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।